ବନିଆ ଅଛି। ମର୍ଣ୍ଣିଂ ମର୍ଣ୍ଣିଂ ଇଂଲିଶ ଶିଖିଲୁଣି? ଆଉ ଯାହା ହଉ, ଆଜି ସାର୍ ଆସିବେ ଜାଣିଛୁ ନା ନାଇଁ?
ମତେ ଜାଗା ଦଉନୁ।
ଏଇଠି ବସ, ଏପଟେ ବସ।
ସେପଟେ ବସ।
ହଁ।
ଶେଷୁ।
ହଁ, ସେସବୁ ସାର୍ ପୁରା ଆସିବେ ଆଜି, ଇନ୍ସପେକ୍ଟର ଆସିବେ। ସବୁ ପାଠ ପଢିକି ଆସିଛୁ ତ? ଏ ପିଲେ।
Sir, sir, sir.
ପ୍ରାର୍ଥନା ଆରମ୍ଭ କରିବା।
ଏ ସାର୍।
ବେଳ ହେଇଗଲାଣି।
ମୁଁ ଗାଇବି।
ଗାଇବୁ? ହଁ, ଗା।
ଗାଇବ ସେ।
ଏ ପାଳି ରଖରେ।
ହଁ।
ଆଖି ବନ୍ଦ କର।
ଆହେ ଦୟାମୟ ବିଶ୍ୱ ବିହାରୀ ବାଡ଼ି।
ଆହେ ଦୟାମୟ ବିଶ୍ୱ ବିହାରୀ ବାଡ଼ି।
ଘେନ ଦୟାମୟୀ ମୋର ଗୁହାରି ବାଡ଼ି ବାଡ଼ି।
ହେନ ଦୟାମୟୀ ମୋର ଗୁହାରି ବାଡ଼ି ବାଡ଼ି।
ଜଳ ଲାଞ୍ଜ, ସ୍ଥଳ ଲାଞ୍ଜ,
ବନ ଲାଞ୍ଜ,
ଗିରି ଲାଞ୍ଜ, ଆକାଶ ବାଡ଼ି।
ଜଳ ଲାଞ୍ଜ,
ସ୍ଥଳ ଲାଞ୍ଜ।
ହଉ ସାର୍।
ଓ ସାର୍ ନମସ୍କାର। ଏ ନମସ୍କାର।
ନମସ୍କାର।
କଣ କହିଲ?
ସାର୍।
କଣ କହିଲ?
ଜଳ ଲାଞ୍ଜ।
ସ୍ଥଳ ଲାଞ୍ଜ।
ରହିଯା।
ବନ।
ପଢିଛ?
ଆଜ୍ଞା।
ରାମକୃଷ୍ଣ ଆହେ ଦୟାମୟ ବିଶ୍ୱ ବିହାରୀ ଓଡ଼ିଶାର ଲଭ୍ୟ
ଆଜ୍ଞା। ବାଡ଼ି ବାଡ଼ି ବାଡ଼ି। ଅଛି।
ରାମକୃଷ୍ଣ ନନ୍ଦଙ୍କର ଏଇ ଯୋଉ ଭଜନ ପ୍ରାର୍ଥନାଟି ବୋଲୁଛି, ସେ ପିଲା ଏମିତି ରାମକୃଷ୍ଣଙ୍କର ସ୍ୱର ଦେଇଛନ୍ତି?
ହଁ।
ଆହେ ଦୟାମୟ ବିଶ୍ୱ ସ୍ୱର।
ସାର୍, ଆମ ସାର୍ କହିଛନ୍ତି।
ହ୍ୟାଲୋ ସାର୍, ଇଏ ଶିଖେଇଛ? ତମେ ଜଣେ ଶିକ୍ଷକ, ଏଭଳିଆ ପ୍ରାର୍ଥନା ପୁଣି ଅପଭ୍ରଂଶ କରି ଶିଖଉଛ?
ଅପଭ୍ରଂଶ ହେଇନି।
ଆଉ?
ସ୍ୱର ଲେଖା ହେଇଛି ସେଠି।
ତମେ ପାଠ ପଢୁଛ ଠିକରେ ତ?
ପ୍ରାର୍ଥନା ଲେଖା ହେଲା, ଆହେ ଦୟାମୟ ବିଶ୍ୱ ବିହାରୀ, ଗୋଟେ ବାଡ଼ି।
ବାଡ଼ି ଏମିତି ଶିଖେଇବ? ତାଙ୍କୁ ଶିକ୍ଷକ ସେ ଠିଆ ସେଠି ରହିବେ।
ସେଇଟା କଣ?
ଆଉ
ତାର ବାଡ଼ିଟା। ତାପରେ ଜଳ ଲାଞ୍ଜ, ସ୍ଥଳ ଲାଞ୍ଜ।
ଆରେ କେନ୍ତା ଏରିଆରେ ବାବା, କେନ୍ତା ଏରିଆ, କେନ୍ତା ସ୍କୁଲ, କେମିତିଆ ପିଲା?
ଏ ବଢିଆ ଆଜ୍ଞା।
ତମେ ପାଠ ପଢୁଛ ଟି?
ଆଉ?
କଣ କଣ ସବୁ ପଢା ହଉଛି ପିଲା?
ମୁଁ ପୁରା ରାଷ୍ଟ୍ରପତିଙ୍କୁ ପୁରସ୍କାର ପାଇବି।
ହେକ୍, ଗୋଟେ ରାଷ୍ଟ୍ରପତି ପୁରସ୍କାର?
ଆଜ୍ଞା।
ତତେ ଏରା ବାନ୍ଧିବି ରହ।
ବିଲୁକୁଲ।
ଏଇ କହିଲୁ।
ସାରେ, ଆମର ସାହିତ୍ୟ ପଢା ହଉଛି।
ଆଜ୍ଞା।
ଆଉ କଣ ପଢା ହଉଛି?
ବିଜ୍ଞାନ ପଢା ଯାଉଛି ବା।
ଆଉ ତୋର କିଛି ମନେ ନାହିଁ?
ହଁ, ମୋର ମନେ ଅଛି।
ଆଉ କଣ ତାକୁ କଣ କହୁଛୁ?
ଗଣିତ ପଢା ହଉଛି।
ହଁ, ଆଚ୍ଛା ଶୁଣ, ମୁଁ ତମକୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି।
ସାର୍।
କହିପାରିବ?
ହଁ।
ବାବା, ସବୁ କହିପାରିବୁ?
ଯାହା ପଚାରିବ କହିଦେବି ମୁଁ ଫାଷ୍ଟ।
ଏ ବାବା।
ଆଜ୍ଞା।
ତମେ ଏ ପିଲାଟା କୋଉ କ୍ଲାସ ପଢୁଛି ଏବେ?
ପଞ୍ଚମ।
50 ବର୍ଷ ହେଲାଣି ସାର୍ ଏଇଠି ଅଛି।
ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ।
ପିଟିରେ।
ଟିକେ ଠିଆ ହେଲୁ।
ଠିଆ ହେଲି। ବୁଢା ହେଇଗଲାଣି ସାର୍, ଏଇଠି ଅଛି।
ଆଉ ସାର୍, ସରକାର କହୁଛନ୍ତି 50 ବର୍ଷ ହେଲାଣି, ତମ ସ୍କୁଲରେ ରଖିଛ କାହିଁକି?
ଆଜ୍ଞା। ଆଜ୍ଞା। ଫାଷ୍ଟ ପିଲା ପରା ସାରେ, ସବୁ ପ୍ରଶ୍ନର ଉତ୍ତର ଦଉଛି।
ଯାଉନି କାହିଁକି?
ସାର୍, ତାକୁ ଛାଡ଼ିଦେଲେ ମୋ ସ୍କୁଲ
ସାର୍, ମୋ ପିଲା ପିଲି ଅଲଗା ସ୍କୁଲରେ ପାଠ ପଢିଲେଣି, ତା ନାତି।
ରହିଯା।
ଆରେ ତୋର ପିଲାପିଲି ଅଛନ୍ତି ଆହୁରି?
ହଁ, ମୁଁ ଅଛି।
ତୁ ଏ ପଞ୍ଚମରେ ବସିଛୁ? ଓ ସାର୍, ତମେ କାହିଁକି ସ୍କୁଲ କରିଛନ୍ତି?
ସାରେ, ସେ ପିଲାଟା ପୁରା ଫାଷ୍ଟ ପିଲା, ପ୍ରଥମ ହଉଛି କ୍ଲାସରେ।
ଆରେ ତୁ ଯିବାକୁ ଇଚ୍ଛା ହଉନି
ନା, ତାକୁ ମୋର ଛାଡ଼ିବାକୁ ଇଚ୍ଛା ନାହିଁ।
ସାର୍ ମଲେ ଯାଇ ମୁଁ ଯିବି।
ଓ ସାର୍,
ହଁ, ଠିକ।
ଆଉ ମୁଁ ଛୋଟ ପ୍ରଶ୍ନ ପଚାରିବି।
ହଁ।
ଆଚ୍ଛା, ତମ ସାର୍ କଣ ପଢେଇଛନ୍ତି?
ହଁ।
ଆଚ୍ଛା କହିଲ, ଗୋଟେ ଗ୍ରାମାର ପଚାରିବା। କାଳ ଜାଣିଛ, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ଆଚ୍ଛା କହିଲ, ରାମ ଚୋରି କଲା, ଭବିଷ୍ୟତ କାଳରେ କଣ ହବ?
ମୁଁ କଣ ଏକଥା ସବୁ?
ଆରେ।
ଆଜ୍ଞା।
କଣ କଳା ବୋଲି ହେଇକି ଆସୁଛୁ କୁଆଡ଼େ?
ମୋ ବୋଉ କହିଛି ନଜର ପଡ଼ିଯିବ ତ।
ଗୋଟେ ପିଲା କଣ ବସିଛି, ଏଇଟା ପିଲା ଭଳିଆ ଦେଖାଯାଉଛି।
ନଜର ଆମର ଯାଏ।
ତାକୁ କଣ ଶିଖେ? ଏଭଳିଆ ଶିକ୍ଷକ ହେଇକି ଆମ ଓଡ଼ିଶା ଅବସ୍ଥା ବର୍ତ୍ତମାନ ଏଇଆ। ଆଚ୍ଛା କହ, ରାମ ଚୋରି କଲା, ଭବିଷ୍ୟତ କାଳ କଣ ହେବ?
ଆଜ୍ଞା, ଆଉ ଟିକେ ସିଆଡ଼ୁ ବୁଲି ଆଇଲେ ହବ ମୁଁ ଟିକେ।
ସାର୍, ଏହା ଭଦ୍ରକ ଶିଖେଇଛ?
ଚୋରି କଲେ ଆମର କଣ ଗଲା?
ଆଜ୍ଞା, ପଛରେ ମନେ ପଡେ।
ଟିକେ
ଭୀମଟା ତ।
ଆଏ, ବସ୍।
ସେ ଭୀମଟା।
ବାବା, କହିପାରିବୁ? କହିପାରିବୁ, ରାମ ଚୋରି କଲା, ଭବିଷ୍ୟତ କାଳ କଣ ହବ?
ରାମ ଜେଲ ଗଲା।
ରାମ ଜେଲ ଗଲା କେମିତି, ଭବିଷ୍ୟତ କାଳ? ବାବା, ତମେ କହିପାରିବ?
ସାର୍, ସେ କହିପାରିବ।
ଜାଣି କହିଲୁ।
ରାମ ରାମ।
ରାମ ଚୋରି କଲା, ଭବିଷ୍ୟତ କାଳରେ କଣ ହବ?
ହଁ।
ରାମ is a thief.
ମୁଁ କରିବି।
ର, ର।
ଶୁଣନ୍ତୁ।
ସାର୍।
ଆଉ ମୁଁ ସାହାଯ୍ୟ କଲେ ମୁଁ ବାନ୍ଧିବି।
ମୁଁ କହିବି ସାର୍।
ହଁ।
କହିପାରିବୁ?
ମୁଁ
ରାମ ଚୋରି କଲା, ଭବିଷ୍ୟତ କାଳରେ କଣ ହବ?
ତାପରେ ଜେଲ ଯିବ ଆଉ କଣ?
ହେଇ! ରାମ ଚୋରି କଲା।
ରାମ ଚୋରି କଲା, କଣ ହବ? ଜେଲ ଯିବ ଭୁଲ।
ଆଉ?
ବଢିଆ ପଢେଇଛ।
ହେଲାନି।
ବଢିଆ ପଢେଇଛ।
ରାମ ଆଜି ଚୋରି କଲା, ଭବିଷ୍ୟତରେ କଣ ହବ? ଜେଲ ଯିବ।
ହଁ, ବଢିଆ ପଢେଇଛ। ବସୁ ବସ।
ରାଷ୍ଟ୍ରପତି ପୁରସ୍କାର ପାଇବ।
ଠିକ ଅଛି। ଆଉ ଆଚ୍ଛା, ଗଣିତ କହୁଛ? ଗଣିତ କହୁଛ?